ଜଗନ୍ନାଥ, ହେ ମା କଟକ ଚଣ୍ଡୀ, ହେ ମା ସମଲେଇ, ହେ ମା ତାରିଣୀ, ରକ୍ଷା କର ବା, ରକ୍ଷା କର। ଆଲୋ, କାହିଁକି ଏମିତି କାନ୍ଦୁଛ ଭାଇ? ଜାଣିନ ତମେ ପୃଥିବୀ ଧ୍ୱଂସ ହେଇଯିବ। ହଁ କି? ଆଲୋ, କିଏ ଏମିତି କଥା କହିଲା? ଭଲା ଶୁଣୁନାହାନ୍ତି।
ନବୀନର ଅସ୍ତ ନାହିଁ। ଯେତେବେଳେ ନବୀନ ଅସ୍ତ ହେଇଯିବ, ସେତେବେଳେ ସାରା ପୃଥିବୀ ଧ୍ୱଂସ ହେଇଯିବ।
କ'ଣ?
କେହି ଅଟକେଇ ପାରିବେ ନାହିଁ।
ସତେ ନା କ'ଣ ଭାଇ? ଇଏ ତ କିଛି ନୁହଁ, ଆଗକୁ ଆହୁରି ଶୁଣିବେ। ତା ସାଙ୍ଗକୁ ଦେଖିବେ, ଯେତେ ଦେଲେ ହାଇ ପାଇ, କୋଉଠି ଢୋଳେଇଲେ, କୋଉଠି ପଳେଇଲେ, ବିନା ଦର୍ଶକରେ ଗୀତ ଗାଇଲେ, ନୂଆ ଓର ନୂଆ ଆଇଟମ୍, ଆଉ ଶେଷକୁ ବିକାଶର ବିକଳ ଚିତ୍ର। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ନାରଣ ନାରଣରେ ଧାଇଁଆ ଧାଇଁଆ, ହଁ, ସାଙ୍ଗରେ ସାବି ବୋଉ, ରବି ବୋଉ, ଛବି ବୋଉ, କବି ବୋଉ ସମସ୍ତଙ୍କୁ ଡାକିଆ। ଏ ଡେରି କରନା ରେ, ସିଆଡ଼େ ସରିଯିବ ନହେଲେ। କ'ଣ କହିଲେ ଆଜ୍ଞା? କ'ଣ କୋଉଠି ମାହାଳିଆ ମିଳୁଛି କି? ମିଳୁଛି ମାନେ ଭାଇ ସରିଯିବା ଉପରେ। ହୋ ଦେଖ ଦେଖ ଦେଖ, ଏ ବୋଉ ଆଲୋ, ଏଠି କ'ଣ ମିଳୁଛି ବା? ହଜାର ହଜାର ହାତ। ନାଇଁ ନାଇଁ ନାରାୟଣ, ଆମକୁ ଯାହା ଲାଗୁଛି ଇରାକ, ଇରାନ କି ଦୁବାଇ ଫୁବାଇର କିଏ ବୋଧେ ସୁନା ରୂପାର ଗହଣା ଗାଣ୍ଠି ପ୍ୟାକେଟ୍ ଆଣିକି ବାଣ୍ଟୁଛନ୍ତି, ସେଇ ନାଗି ଆମ ମା ଭଉଣୀ ଜବର ଗହଳି କରିଛନ୍ତି। ଆଉ ଅବଶ୍ୟ ଭାଇ, ଆମ ମା ଭଉଣୀଙ୍କର ଏମିତି ହାତ ଟେକା ଦେଖିକି ସିଆଡ଼ୁ ଗାଡ଼ି ଉପରୁ ବାଣ୍ଟୁଥିବା ଭାଇମାନଙ୍କର ହାତ ଟିକେ ୱିକ୍ ହେଇଗଲାଣି। ହେଇଠି ବଣ୍ଟାଳି ଭାଇ, ଆପଣମାନେ ଟିକେ ଏକ୍ସଟ୍ରା ଆକ୍ଟିଭ ହୁଅନ୍ତୁ ହୋ, ନହେଲେ ଟେକା ହେଇଥିବା ହାତ ଗୁଡ଼ାକ ହତାଶ ହେଇକି ତଳକୁ ଝୁଲି ପଡ଼ିବ। ଏ ହେ, ଆମ କଥା ଶୁଭିଗଲା କି? ଆଉ ଦେଖୁନାହାନ୍ତି ଫିଙ୍ଗିଲେଣି କେମିତି। ମୋ ବୋଉ ପୁରା ନନଷ୍ଟପ୍ ଫିଙ୍ଗିଲେଣି। ହେ ନିଅ ନିଅ, କେତେ ନଉଛ ନିଅ, ଚାଲ ନେଇ ଚାଲ। ହେଇରେ ନାରାୟଣ, ଏ ନାରାୟଣ, ତୋ ଗୋଡ଼ ଧରୁଛି ରେ ତତେ, ତୋ ବିଦ୍ୟାରାଣ, ତୁ ସତ କହନି, ଇଏ ପାକିଟରେ କ'ଣ ସତରେ ସୁନା ରୂପା ଅଛି? ଆଉ ୟା ଦ୍ୱାରା ସୁନା ରୂପା କାହିଁ ହବ? ୟା ଭିତରେ ବରା ସିଙ୍ଗଡ଼ା ଅଛି। ଇଲୋ, ଏଇ ବରା ସିଙ୍ଗଡ଼ା ନବାକୁ ଏଠି ବାର ଭାଇ ଆଖଡ଼ା ମଲା। ଆମେ କ'ଣ ମନରୁ କହୁଛୁ ନା କ'ଣ? ଏଇଟା ପା ଆମ ସରକାରୀ କାର୍ଯ୍ୟ। ବନ୍ଧୁଗଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁରର 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ଉତ୍ସବ ହେଉଛି ଏଠି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଗୋଟେ ଭର୍ଚୁଆଲ ସଭା ବି ହେଇଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ସରକାରୀ ସଭା ମାନେ ନିରଳା ଖାଲି ଖାଇବା, ଖାଲି ଖାଇବା ନୁହଁ, ଖାଇବା ପିଇବା। ତେଣୁ ଏଇଟା ହେଲା ଖାଇବା ପିଇବା ବେଳର ଦୃଶ୍ୟ। ଏଠି ଗାଡ଼ି ଏକକୁ ଖିଆଳି ଅନେକ। ତାପରର ଦୃଶ୍ୟ ତ ଆପଣମାନେ ଦେଖୁଛନ୍ତି। ଆଉ ନାଇଁ ନାରାୟଣ, ଏଇଟା ହେଉଛି ଘୋର ଅନ୍ୟାୟ। କିରେ, ମାଗଣା ଦଉଛ ବୋଲି କ'ଣ ଏମିତି ଫିଙ୍ଗିବ? ଆଁ, ଆମେ କ'ଣ ଖାଉନୁ ନା ନୂଆ ଖାଉଛୁ? ନା ମ, ଆମେ କାହିଁ କହିବୁ, ଇଏ ଭଉଣୀ କହିଲେଣି, ଶୁଣୁନାହାନ୍ତି।
ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ କାହିଁ ଡାକିଥିଲେ? କଣ ପାଇଁ ଏଠିକି ଡାକିଥିଲେ? ଏଇ ପୁଡ଼ିଆ କଣ ଫୋପଡ଼ା କରିଥିଲା? ଆମେ ଖାଉନାଉ, ଆମେ ଖାଉନାଉ, ଆମକୁ କାଲି ପୁଡ଼ିଆ ଫୋପଡ଼ିକି ଦେବ।
ହେଇଟି ଭଉଣୀ, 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 ଯାହା ତ ହେଲା ହେଲା, ତମେ ଯୋଉ ରେଟ୍ରେ ରାଗିଲଣି ଛୁଆଟା ଡରିଗଲାଣି ହୋ। ନିଜ ଛୁଆ ଖାତିରେ ଟିକେ ଚୁପ୍ ହେଇଯାଅ। ଆମେ ଇଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣିଦଉ।
ମାନେ ନାରୀକି ସୁରକ୍ଷା, ନାରୀକି ସମ୍ମାନ, ନାରୀକି ବେଜିତ, ବେଜିତ, ଫାଇନାଲ ବେଜିତ।
ଇଏ ବୋଉଲୋ, ଆଲୋ, ଇଏ ତ ତାଙ୍କଠୁ ପାଦେ ବଳିଗଲେ। ନା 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 ଭଉଣୀ, ଯଦି ଜାଣୁଛ ଏମିତି କଥା, ତାହେଲେ ଲୋକ ଆଉଛନ୍ତି କେମିତି?
ଲୋକଙ୍କର ଭୁଲ, ଲୋକ ଆସିବା ମାନେ ଭୁଲ।
ନା ମ, ଭୁଲ ଠିକ କଥା ଆମେ କହିବୁନି, ଇଏ ଭଉଣୀ କହିବେ, ଶୁଣୁନାହାନ୍ତି।
କହିଲେ ତମକୁ ୟୁନିଫର୍ମ ପାଇଁକି 1000 ଟଙ୍କା ଲେଖା ଦିଆଯିବ, ତମେ କଲେକ୍ଟର ଅଫିସ ଯାଇକି ସାଇନ୍ ଦେବ। ତାପରେ ଏଠିକି ଆସିଲା ବେଳକୁ ଏମିତି ବେଶୃଙ୍ଖଳା, କିଏ ମାରୁଛି, କିଏ ଧରୁଛି, କିଏ ଠେଲୁଛି, କିଏ କରୁଛି, ଏମିତି ଆଖଡ଼ା କରୁଛି।
ହଁ, ଏମିତି କଲେ।
ଆମେ ଖାଉନାଉ, ଆମକୁ କାଲି ପୁଡ଼ିଆ ଫୋପଡ଼ିକି ଦେବ।
ହଇରେ ନାରାୟଣ, ତୋର ତ ମୁଫତରେ ଟଙ୍କିକିଆ ଚକୋଲେଟ୍ ଗୋଟେ ଖୁଆଇବାର କାପାସିଟି ନାହିଁ, ତେଣୁ ତୁ ଇଏ କଳିରେ ନ ପଶିକି ଅନ୍ୟତ୍ର କଟି ଚାଲ, ଭଲ ହବ।
ଲୋକମାନଙ୍କୁ ଫୋପାଡ଼ନ୍ତି, ସ୍ତ୍ରୀ ଲୋକକୁ ଏମିତି ଏମିତି ଏ ସମ୍ମାନ ଦିଆହଉଛି।
ଓହୋ, ଝାଳ ନାଳ ଆଣ୍ଠି ହେଇଗଲେଣି ହୋ। ଭାଇ, କ'ଣ କମ୍ କାମ କି? ପ୍ରବଳ କାମ ପ୍ରେସର ହୋ। ଡେଲି ଡେଲି ସକାଳୁ ଉଠ, ରେଡ଼ି ହୁଅ, ଲୁଗାପଟା ପିନ୍ଧ, ଇଏ ମିଟିଂରୁ ସେ ମିଟିଂ, ସେ ମିଟିଂରୁ ଇଏ ମିଟିଂ, ଇଏ ମିଟିଂ, ଏ ଯାଇ ଯାଇ ମଣିଷ ପୁରା ଥକିଗଲାଣି ହୋ। ଆଲୋ ହେଇ, ଇଏ ଦିଦି କ'ଣ ଏମିତି ଢୋଳେଇଲେଣି? ନା ମୋ ଭାଇ, ଢୋଳା ଢୋଳି କାହିଁକି ହେବ? ଇଏ ତ ସାକ୍ଷାତ ନିଦ। ଦେଖୁନାହାନ୍ତି, ଦିଦିଙ୍କ ମୁଣ୍ଡ ଆଉ ବୋଲ ମାନୁନି, ଖାଲି ତ 90 ଡିଗ୍ରୀ ପଛକୁ ପଳେଇଲାଣି। ଆଉ ନା ନାଇଁ ଭାଇ, ଯାହା ଲାଗୁଛି ଖଟଣିଟା ୟାଙ୍କରି କାନ୍ଧରେ ଜୋରରେ ପଡ଼ିଛି। ନା ମୋ ଭାଇ, ଖାଲି କ'ଣ ୟାଙ୍କୁ କି, ଇଏ ମାଉସୀକୁ ଦେଖୁନାହାନ୍ତି। ନା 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 ନା, ଲାଗୁଛି ମାଉସୀ ଆମର ନିଦ୍ରା ଦେବୀଙ୍କ କୋଳରେ ଥିଲେ, କ୍ୟାମେରା ଲାଇଟ୍ ପଡ଼ୁ ପଡ଼ୁ ସେଠୁ ଫେରି ଆଇଲେ। ଆଲୋ ହେ, ତାଙ୍କୁ କ'ଣ କହୁଛ? ଇଏ ମାଉସୀ ବି ସେଇଆ ଲୋ। ହଇରେ ନାରାୟଣ, ତା ମାନେ ଏଠି ସମସ୍ତେ ପ୍ରବଳ ଖଟିଛନ୍ତି।
ଆଲୋ, କିଏ ଲୋ ସିଏ ଯିଏ ମା ମାନଙ୍କୁ ଏତେ ଖଟଉଛି ଯେ ମା ଗୁରା ଆଉ ବସି ପାରୁନାହାନ୍ତି, ବସିଲା ଜାଗାରେ ହିଁ ଏକା ଶୋଇ ପଡୁଛନ୍ତି? ତମକୁ ଧରମ ସହିବନି ହଉ। ନା ମୋ ଭାଇ, କାହିଁକି ଏତେ ଚିଲଉଛ? ଇଏ ହେଉଛି ନବୀନ କାର୍ଯ୍ୟକ୍ରମ, ସରି, ମାନେ ସରକାରୀ କାର୍ଯ୍ୟକ୍ରମର କଷ୍ଟ। ଆଲୋ, ଏଠି କ'ଣ ଚାଲିଛି କି ବନ୍ଧୁ? ଇଏ ହେଉଛି କଟକର ଲକ୍ଷ୍ମୀ ବସ୍ ଶୁଭାରମ୍ଭ ଦିନର ଦୃଶ୍ୟ। କ'ଣ ଆଲୋ, ଲକ୍ଷ୍ମୀ ବସ୍ ଉଦ୍ଘାଟନ ସଭାକୁ ଆସିକି ଲକ୍ଷ୍ମୀ ନିଜେ ଶୋଇପଡ଼ିଲେଣି? ନା ନା ଭାଇ, ଏଇଟା ଗୋଟେ କଥା କିଲୋ? ନବୀନ ବାବୁ ଏସବୁ କାହା ପାଇଁ କରୁଛନ୍ତି କହୁନାହାନ୍ତି? ସବୁ ତ ତମରି ପାଇଁ କରୁଛନ୍ତି, ତା ଦେହରେ ତମେ ଆଉଛ ଶୋଉଛ। ହଁ ମ, ତମେ ଯେଉଁ କଥା କହୁଛ ନାରାୟଣ ବାବୁ, ଖାଲି କ'ଣ ନବୀନ ବାବୁ ଆମ ପାଇଁ କରୁଛନ୍ତି କି? ଆମେ ତାଙ୍କ ପାଇଁ କ'ଣ କିଛି କରୁନୁ? ଆମେ ଯେଉଁ ଡେଲି ଡେଲି ସକାଳୁ ଉଠିକି ତାଙ୍କ ସଭାରେ ଗହଳି କରୁଛୁ, ସେଇଟା କ'ଣ କାମ ନୁହଁ ନା କ'ଣ? ତାଙ୍କ ବଳ ଆମେ ବଢ଼ଉଛୁ। ଆଗକୁ ପୁଣି ଇଲେକ୍ସନ୍ ଆଇଲାଣି, ମାନେ ଆମେ ଆହୁରି ବଳ ଖଟେଇବୁ। ଆଜି ଇଏ ରାଲି, କାଲି ସେ ରାଲି, ଆଜି ଲକ୍ଷ୍ମୀ ବସ, କାଲି ନୂଆ ଓଡ଼ିଶା, କେତେ ଆଉ ମଣିଷ ଯିବ କହୁନାହାନ୍ତି? ସେଥିରେ ପୁଣି କେଉଁଠି ଖାଇବା ସରିଯାଇଛି ତ କେଉଁଠି ଫେରିଲା ବେଳକୁ ଗାଡ଼ି ନଥିବ, ଦେ ଚାଲିକି ଆସ। ଏତେ କଲେ ମଣିଷ ଥକି ପଡ଼ିବନି? କ'ଣ କହିଲେ ଆଜ୍ଞା? ଟିକେ ବଡ଼ ପାଟି କହିଲେ। ଏମାନେ ଆସିବା ପାଇଁ କ'ଣ ଏମାନଙ୍କୁ ବଇନା ମିଳିନଥିବ କି? ହଁ, ମିଳିଥିବ, ସେଇଟା ଭାଇ ଅଲଗା କଥା। କିନ୍ତୁ ତା ବୋଲି କ'ଣ ଆମକୁ ଛୁଟି ଦରକାର ନାହିଁ ନା କ'ଣ ରେଷ୍ଟ ନେବା ପାଇଁ? ଆଚ୍ଛା, ଯଦି ଛୁଟି ଦରକାର ଥିଲା ତାହେଲେ ଆଇଲ କାହିଁକି, ରହିଗଲନି? ଭଲ କଥା ତମେ କହୁଛ। ଆଉ ନ ଆସିକି ଲସ୍ ଖାଇବୁ ନା କ'ଣ? ଦେଖୁଛ, ସ୍କୁଟି ମିଳୁଛି, ଆଗକୁ ପୁଣି ବ୍ଲେଜର ପାଇଁ 2000 ଟଙ୍କା ବି ମିଳିବ। ଆଉ ନ ଆଇଲେ ଯଦି କାଳେ ରେକର୍ଡ଼ରେ କିଛି ମିସ୍ ହେଇଯିବ, ତେଣୁ ଶୁଅ ପଛେ ଆସ। ହେଇ, ଇଏ ତ ଶୋଇଲେ, ଆଉ କିଛି ଭାଉଜ ଭଉଣୀମାନଙ୍କୁ ଦେଖୁନାହାନ୍ତି, ସିଏ ଆଉ କିଛି ସମୟ ଭିତରେ ନିଶ୍ଚୟ ଢୋଳେଇ ପଡ଼ିବେ। ତାଙ୍କ ମୁହଁ କହୁଛି, ତାଙ୍କ ଆଖି କହୁଛି। ହଁ ମ, ମଞ୍ଚ ଉପରେ ଆମ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ସାର୍ଙ୍କ ମୁହଁକୁ ଟିକେ ଦେଖୁନାହାନ୍ତି, ଲୋ ଏନର୍ଜି ଭଳିଆ ଲାଗୁଛି। ତା ଛଡ଼ା ଭାଇ, ମୁଖ୍ୟମନ୍ତ୍ରୀ ବି କେଉଁ ସ୍ୱଦେହରେ ଆଇଛନ୍ତି କି? ସିଏ ତ ଭିଡ଼ିଓରେ ଅଛନ୍ତି। ତେଣୁ ସିଏ ଯେମିତି ଆକ୍ଟିଭ, ପବ୍ଲିକ ବି ସେମିତି ଆକ୍ଟିଭ ନା। ଆଉ ନେତାମାନେ ତ ଓବିୟସଲି ଆକ୍ଟିଭ ହେବେ। ଆଉ ଗପରେ ବା ଗପରେ ଦେଖୁନାହାନ୍ତି କେମିତି ମୁହଁକୁ ମୁହଁ ଯୋଡ଼ିକି ଆମ ନେତା ଏ ଗପୁଛନ୍ତି। ନହେଲେ ଆଉ ଯିଏ ରହିଲେ ସିଏ ତାଙ୍କର ଫୋନରେ ଆକ୍ଟିଭ। ଆଉ ନା ନାଇଁ ଭାଇ, ୟାକୁ ଦେଖିକି ଲାଗିଲାଣି କିଛି ଗୋଟେ ଏନର୍ଜି ବୁଷ୍ଟ କଲା ଭଳିଆ ଆଇଟମ୍ ଦରକାର। ଏଇ ତ ଦେଖ, କୋଉ କୋଉ ଗୀତ ଆରମ୍ଭ ହେଇଗଲା। ଏଥର ଲୋକ ଆମର ଆକ୍ଟିଭ ହେଇଯିବେ। ଆଲୋ ହେ, ଲୋକ କାହାନ୍ତି ବା ଏଠି? ମାନେ ଭାଷଣ ବେଳେ ଢୋଳେଇଲେ, ଗୀତ ବେଳେ ପଳେଇଲେ। ଅବଶ୍ୟ ଲୋକ କ'ଣ ଆଜ୍ଞା, ମଞ୍ଚ ଉପରେ ଅଫିସର ବି ନାହାନ୍ତି, ଦେଖୁନାହାନ୍ତି। ଆଲୋ, ତାହେଲେ ଇଏ ଗାଉଛନ୍ତି କାହା ପାଇଁ? ମଲା, ସିଏ ତାଙ୍କର ପଇସା ନେଇଛନ୍ତି, ଗାଇଲେ। ଆଉ କ'ଣ ନ ଗାଇଲେ ଆୟୋଜକ ତାଙ୍କୁ ଛାଡ଼ିଦେବେ କି? ଛାଡ଼ ଭାଇ, ଆମେ ତ ପଇସା ନେଇନୁ, ଆମେ କାହିଁକି ରହିବା? ଚାଲନ୍ତୁ ଆମେ ଆଗକୁ ପଳେଇବା। ଏ ଭାଇ, ଆଲୋ ଏଠି ବି ଚେୟାର ପୁରା ଖାଲି। ଆଲୋ, ଏଠି କ'ଣ ବସ୍ରେ ବସିକି ସବୁ ଲୋକ ପଳେଇଲେ ନା କ'ଣ? ନା ମ, କି କଥା ତମେ କହୁଛ? ମଞ୍ଚ ଉପରେ ଆମ ନେତା ଅଛନ୍ତି, ଲୋକ କୁଆଡ଼େ ପଳେଇବା? କଥାଟା ହେଲା ଲୋକ ଏଠିକି ଆସିନାହାନ୍ତି। ହେ ଭଗବାନ, ମାନେ ଏତେ ଚେୟାର ଖାଲି। ଆଲୋ ହେ, ଲକ୍ଷ୍ମୀ ବସ୍ ଆରମ୍ଭ ହେବା ପୂର୍ବରୁ ଲୋକଙ୍କ ଭରସା ଉଠିଗଲା ନା ଏଠି କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି ବା? ଆ ନା ମ ଭାଇ, ବିଜେଡ଼ି ସଭାରେ, ସରି, ମାନେ ଇଏ ସରକାରୀ କାର୍ଯ୍ୟକ୍ରମରେ ଯଦି ଇଏ ଅବସ୍ଥା, କଂଗ୍ରେସ ସଭାରୁ ଆଉ କ'ଣ ଆଶା କରିବ କହୁନାହାନ୍ତି? ନାଇଁ ନାଇଁ ଭାଇ, ଇଏ ଖାଲି ଚୌକି ଗୁଡ଼ା ଦେଖିକି ଆମକୁ ତ ଆମ ନେତାଙ୍କର ପାରିବା ପଣିଆ ଉପରେ ଡାଉଟ୍ ହେଉଛି, ଆଉ ହେବନି? ଆଉ ଦେଖୁନାହାନ୍ତି, ମଞ୍ଚରେ ଏତେ ବଡ଼ ବଡ଼ ନେତା ଥାଇକି ବି ଏତେ ଚୌକି ଖାଲି। ହଁ ମୋ ଭାଇ, ଏଠି ତ ଜଣଙ୍କ ସଭାରେ ଖଚାଖଚ ଭିଡ଼। କ'ଣ କହିଲେ? କାହାର? ଭାଇ, ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ? କହିପାରିବୁନି ଆମେ। ବନ୍ଧୁଗଣ, ଇଏ ହେଉଛି ପୁରୀର ଲକ୍ଷ୍ମୀ ବସ୍ ଶୁଭାରମ୍ଭ ଦିନର ଦୃଶ୍ୟ। ଆୟୋଜନ ଜୋର, ଆଡ଼ମ୍ବର ବି ଜୋର, ଚୌକି ପଡ଼ିଛି ମାଳ ମାଳ, ହେଲେ ଦୁଶୁନାହାନ୍ତି ନୁକ। ପିଲ ଅନାମ, ଯେତିକି ଅଛନ୍ତି ସେତିକି ବି ଯିବାକୁ ବାହାରିଲେଣି। ହଁ ମ, ଏତେ ସମୟ କିଏ ବସିବ? କିନ୍ତୁ ଆମର ପିଲା ଛୁଆ ଘର, ଘରକୁ ଗଲେ କେତେ କାମ ଥବ ନୁହଁ? ଲାଗୁଛି ଲୋକ ଏଥର ଏମିତିଆ କାର୍ଯ୍ୟକ୍ରମରେ ଆସି ଆସିକି ବୋର୍ ହେଇଗଲେଣି, ଆ ହେବେନି କାହା କହୁନାହାନ୍ତି ଆଜ୍ଞା? କିଲୋ, ସରକାର ଲୋକଙ୍କ ପାଇଁ କରିବ ବୋଲି କ'ଣ ଏତେ କରିବ? ଆଉ ଡେଲି ଡେଲି ତମେ ଆମକୁ ଦେଲ, ଆମେ କେତେ ଆସିବୁ ନେବାକୁ କହୁନାହାନ୍ତି? ହଁ, ଆମେ ମାନୁଛୁ ଲକ୍ଷ୍ମୀ ବସ୍ ଆମରି ପାଇଁ ହେଉଛି, ହେଲେ ଭାଇ ଲାଗୁଛି ଆମ ଲୋକ ମାଗଣା ଯୋଜନା ପାଇ ପାଇକି ଥକିଗଲେଣି ହୋ। ଆରେ ଲୋକ କ'ଣ କହୁଛ, ଆମ ସତ୍ୟବାଦୀ ବିଧାୟକ ଉମା ସାଆନ୍ତରାୟ ଭାଇ ବି ପୁରା ମାନ୍ଦେଇ ଗଲେଣି, ଦେଖୁନାହାନ୍ତି କେମିତି ଝାଇଁ ମାଇଲା ଭଳିଆ ବଇଛନ୍ତି। ଅବଶ୍ୟ ବନ୍ଧୁଗଣ, ସତ୍ୟବାଦୀ ପଛେ ଥକି ଯାଉ, ହେଲେ ନିମାପଡ଼ା ଫୁଲ୍ ଆକ୍ଟିଭ। ମାନେ ଆମ ସମୀର ଦାସ ଭାଇ ବା ଯାହା କୁହନ୍ତୁ, ସିଏ ତେଲ ମାରିବାରେ କେବେ ଥକି ନାହାନ୍ତି ନା ଥକିବେନି। ଏ ହେ, କ'ଣ କହିଦେଲି, ସରି ସରି, ପ୍ରଶଂସା କରିବାରେ କେବେ ଥକି ନାହାନ୍ତି କି ଥକିବେ ନାହିଁ। ଶୁଣୁନାହାନ୍ତି।
ଯେତେ ଧନ୍ୟବାଦ ଦେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଏ ଧନ୍ୟବାଦ କମ୍ ହେବ, ଯେଉଁପରି ଭାବରେ ଯୋଜନାକୁ ଲାଗୁ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରିଛନ୍ତି। ଏହା ଅତ୍ୟନ୍ତ ଉପଯୋଗୀ ସାଧାରଣ ଲୋକଙ୍କ ପାଇଁ ହେବ।
ନା ମ ସମୀର ସାର୍, ଏତିକି ନ କହିଥିଲେ କ'ଣ ହେଇନଥାନ୍ତା? କି କଥା, ଆଗକୁ ଟିକେଟ୍ ମିଳିବା ବେଳ ତମେ କହୁଛ ଏତିକି ନ କହିଥିଲେ ହେଇନଥାନ୍ତା। କେମିତି କହିବନି ମ? ହଁ ମୋ ଭାଇ, ଯିଏ ପାଇଛନ୍ତି ସେ ତାଙ୍କର କହିବେ ନା ଆଉ ଯିଏ ନ ପାଇଛି ସେ ଯିବାକୁ ବାହାରିଲେଣି ବା। ଆଲୋ, କୁଆଡ଼େ ଭାଇ? ବସରେ ବା, ଦଳରେ ନୁହଁ ମ। ଦେଖୁନାହାନ୍ତି ଆମ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଭାଇଙ୍କୁ, ଭାଇ ଆମର କେମିତି ଆଗ ସିଟ୍ରେ ଯାଇକି ବସି ପଡ଼ିଛନ୍ତି। ହଁ ଭାଇ, ଆଗରେ ରହିଲେ କାଳେ ଆଖିରେ ପଡ଼ିବେ। କ'ଣ କହିଲେ? କାହାର ଫେଣେ ପଚାରିଲେ ବୁଝିବେ ନା ଆଉ। ହସ କଥା, ହସ କଥା, ସୋସିଆଲ ମିଡ଼ିଆ ରହିଛି। ପପୁ ପ୍ରଥମ ଦିନ ସ୍କୁଲ ଗଲା। ପ୍ରଥମ ଦିନ ସ୍କୁଲରେ ସାର୍ ପପୁକୁ ଦେଖି ପଚାରିଲେ, ବାବା ପପୁ, ତମର ଆଜି ସ୍କୁଲର ଫାର୍ଷ୍ଟ ଡେ, କୁହ ତୁମ ସ୍କୁଲ ବିଷୟରେ ତୁମର କ'ଣ ଜାଣିବାର ଅଛି, କୁହ। ଡାଉଟ୍ କ୍ଲିଅର କରିବା ପାଇଁ ମୁଁ ଅଛି, ତୁମେ ମନ ଖୋଲିକି ପ୍ରଶ୍ନ ପଚାରିପାର। ପପୁ କାନ୍ଦ କାନ୍ଦ ଉଠି କହିଲା, ସାର୍, ମୁଁ ଜାଣିବାକୁ ଚାହୁଁଛି ଯେ ସ୍କୁଲ କେବେ କେବେ ସବୁ ଛୁଟି ହେବ, ଯଦି ମୁଁ ଡେଲି ଡେଲି ସ୍କୁଲ ନ ଆସେ ତାହେଲେ ତା ପାଇଁ କ'ଣ ପନିସମେଣ୍ଟ ବ୍ୟବସ୍ଥା ସବୁ ଅଛି, ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ସାର୍, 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 ସାର୍ କୁଆଡ଼େ ପଳେଇଲେଣି? ଚାଲ ବ୍ରେକ୍ ନେଇଯିବା। ଭାଇ, ଆଜି ପୃଥିବୀ ଧ୍ୱଂସ ହେବାର କାରଣ ଖୋଜିବା। ଆଁ, କ'ଣ କହିଲେ? ପୃଥିବୀ ଧ୍ୱଂସ ହେବ? ହ୍ୟାଲୋ, ଏମିତିଆ ନ୍ୟୁଜ୍ କିଛି ଆଇଛି କି? କି କଥା ତମେ କହୁଛ? ଯେଉଁ ଭଳିଆ ଗ୍ଲୋବାଲ ୱାର୍ମିଂ ହେଲାଣି, ସନ୍ତୁଳନ ବିଗିଡ଼ିଲାଣି, ଆଗକୁ ବିପଦ ମାଡ଼ି ଆସିବ ବୋଲି ଗବେଷକମାନେ କହିସାରିଲେଣି ବା। ନା ମୋ ଭାଇ, ସେଇଟା ତ ବୈଜ୍ଞାନିକ କାରଣ, ତାକୁ ଛାଡ଼ନ୍ତୁ, ତା ଭିତରେ ମୁଣ୍ଡ ପୁରିଲେ ପାଗଳା ହେଇଯିବା। ଆଜି ପୃଥିବୀ ଧ୍ୱଂସ ହେବାର ଅଲଗା କାରଣଟା ଶୁଣ।
ନବୀନର ବିକଳ୍ପ ନାହିଁ, ନବୀନର ଅସ୍ତ ନାହିଁ। ଯେତେବେଳେ ନବୀନ ଅସ୍ତ ହେଇଯିବ, ସେତେବେଳେ ସାରା ପୃଥିବୀ ଧ୍ୱଂସ ହେଇଯିବ।
ଆଲୋ, ଇଏ କିଏ ବା? ଇଏ ତ୍ରିକାଳଦର୍ଶୀ ବାବା ନା କ'ଣ?
ନବୀନର ଅସ୍ତ ନାହିଁ। ଯେତେବେଳେ ନବୀନ ଅସ୍ତ ହେଇଯିବ, ସେତେବେଳେ ସାରା ପୃଥିବୀ ଧ୍ୱଂସ ହେଇଯିବ।
ଆଲୋ, ତା ମାନେ ଭାଇ ତମେ କହୁଛ ନବୀନ ବାବୁଙ୍କର କିଛି ହେଇଗଲେ ପୃଥିବୀ ଧ୍ୱଂସ ହେଇଯିବ?
ଯେତେବେଳେ ନବୀନ ଅସ୍ତ ହେଇଯିବ, ସେତେବେଳେ ସାରା ପୃଥିବୀ ଧ୍ୱଂସ ହେଇଯିବ।
ନା ନା ନା, ଭଗବାନ କରନ୍ତୁ ଆମ ନବୀନ ବାବୁଙ୍କର କିଛି ନ ହଉ। କିନ୍ତୁ ଭାଇ, ତମେ ଯାହା କହିଲଣି, ଆଗ କହିଲ ତମେ କିଏ, ଏତେ ବଡ଼ କଥା ତମେ କହୁଛ।
ଯେତେ ଯିଏ କହିଲେ ବି ନବୀନର ବିକଳ୍ପ ନାହିଁ। ନବୀନ ପୁଣି ଥର 2 ମାସ ପରେ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ଆମେ ଭାରତ ବର୍ଷରେ ଅଦ୍ୱିତୀୟ ରଚନା କରିବେ। ଏଇ
ମଲା, ଏଇ କଥାରୁ ତମେ ଜାଣିପାରୁନ ଯେ ପୁଣି ପଚାରୁଛ ସେ କିଏ? ଭାଇ ହେଲେ ଜଣେ ପରମ ନବୀନ ଭକ୍ତ, ନହେଲେ ଥୋଡ଼େ ଖଣ୍ଡେ ପାଇଥିବେ ତାଙ୍କଠୁ, ସେଇଥିନାଗି ଗୁଣ ଗାଉଛନ୍ତି।
ଯିଏ କହିଲେ ବି ନବୀନର ବିକଳ୍ପ ନାହିଁ। ନବୀନ
ହଁ ଆଜ୍ଞା, ଭାଇ ଆମର ହେଲେ କେନ୍ଦ୍ରାପଡ଼ା ଗରଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ ମହାରାଜ। ସେ କଥା କହୁନ, ସେଇ ଯୋଗୁଁ ଇଏ ବାଣୀ ବାହାରୁଛି ଆଉ।
କରତାଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ ଜଗନ୍ନାଥଙ୍କ ପ୍ରାର୍ଥନା।
ସତରେ କୋଉ ବୈଜ୍ଞାନିକ ବି ଏମିତି କହିପାରିବେନି ଯେ ପୃଥିବୀ କେବେ ଧ୍ୱଂସ ହେବ ବୋଲି। ଶୁଣୁନାହାନ୍ତି ଆଉ କ'ଣ ସବୁ କହିଲେଣି।
ସୂର୍ଯ୍ୟକୁ କେହି ଅଟକାଇ ପାରିବେ ନାହିଁ, ଯେତେ ବାଧା ବିଘ୍ନ ଆସୁ, ଯେତେ ଝଡ଼।
ହଁ ସାରେ, 24 ବର୍ଷ ହେଲାଣି ପା, ସେ ସୂର୍ଯ୍ୟ କିରଣ ପାଇ ପାଇକି ପାଇ ପାଇକି ଆମ ଦିହ ହାତ ସିଝିଗଲାଣି, ସରି ମାନେ ତାଜା ହେଇଗଲାଣି। ହେଇ ଶୁଣ ବା, ସେ ଠିକ୍ ଡାଇଲଗ କହିଲା ବେଳକୁ ସେପଟୁ ଢୁସ୍ ଢୁସ୍ ହେଇକି ବାଜା ବି ବାଜିଲାଣି।
ସୂର୍ଯ୍ୟକୁ କେହି ଅଟକାଇ ପାରିବେ ନାହିଁ, ଯେତେ ବାଧା ବିଘ୍ନ ଆସୁ, ଯେତେ ଝଡ଼ ଆସୁ, ସୂର୍ଯ୍ୟ ହିଁ ସୂର୍ଯ୍ୟ।
ମଲା, ତମର ଜ୍ଞାନ ନାହିଁ ନାରାୟଣ ବାବୁ। ସଂଳାପ ସହିତ ମ୍ୟୁଜିକ ବାଜିଲେ ସିନା ସିନେମା ହିଟ୍ ହବ। ଇଲୋ ହେ, ସିନେମା କଥା କୋଉ କୋଉ କ'ଣ ସାର୍ ନାଚିଲେଣି। ମଲା, ନୂଆ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ହଉଛି, ଆଉ ନାଚିବେନି ଆଉ କ'ଣ ବାଟି ଖେଳିବେ? ନାରାୟଣ, ଖାଲି କ'ଣ ନାଚ କି, ସାରେ ଗୀତ ବି ଗାଉଛନ୍ତି ରେ। ୟାଙ୍କ ପ୍ରତିଭା ତ ତାହେଲେ କିଛି କମ ନୁହଁ। ହଉ ସାରେ, ଆପଣ ନାଚନ୍ତୁ ମ, ନାଚି ଚାଲନ୍ତୁ, ଖାଲି ଆପଣଙ୍କ ନାଚ ସିଏ ଦେଖିଲେ ହେଲା। ଆଉ ହେଇ ଦେଖ ବା, ଖାଲି କ'ଣ ସିଏ କି, ତାଙ୍କ କଲିଗ ମାନେ ବି ଡେଇଁଲେଣି। ଇଏ ମ୍ୟାଡ଼ାମ୍ ତ ବେଶୀ ଆକ୍ଟିଭ ଲାଗୁଛନ୍ତି, ଦେଖୁନାହାନ୍ତି ସେ ଦୁଇ ଜଣ ବୋଧେ ନାଚିବାକୁ ଟିକେ ଲାଜ କରୁଛନ୍ତି, ଇଏ ତାଙ୍କ ହାତ ଧରିକି ନଚେଇ ପକେଇଲେଣି। ସତେ କି ଭାଇର ସଙ୍ଗୀତ ସେରେମନି ହେଉଛି, ଭଉଣୀ ତାଙ୍କ ସାଙ୍ଗମାନଙ୍କୁ ଟାଣୁଛନ୍ତି ନାଚିବାକୁ। ଇଲୋ ହେଇ ଦେଖ ବା, ମଞ୍ଚକୁ ଆଉ ଦୁଇ ଜଣ ବି ଏଣ୍ଟ୍ରି କଲେଣି ବରଯାତ୍ରୀ ପାର୍ଟି। ନାଲି ଜ୍ୟାକେଟ୍ ପିନ୍ଧା ଭାଇଙ୍କର ବୋଧେ ନାଚିବାକୁ ଭାରି ମନ, ଦେଖୁନାହାନ୍ତି ଭଲରେ ନହେଲେ ନାହିଁ ଡାହାଣ ଗୋଡ଼ଟା କିନ୍ତୁ ସିଏ ହଲଉଛନ୍ତି ନା। ଆଉ ସତରେ ନବୀନ ବାବୁ ୟାଙ୍କୁ କ'ଣ ଦେଇଛନ୍ତି କେଜାଣି, ଏମାନେ ଏତେ ଖୁସି। ମଲା, ପାଇଲା ବାଲା ପାଇଥିବେ ନା ଆଉ, ତମେ କେମିତି ଜାଣିବ? ସେଦିନ ଦେଖିଥିଲେ ଛୁଆ ଏଇ ଗୀତରେ ନାଚୁଥିଲେ, ଆଜି ବଡ଼ମାନେ ବି ସେଇ ଗୀତରେ ନାଚୁଛନ୍ତି। ସତରେ ସରକାର ଗୋଟେ କାମ କଲେ ଭଲ ହୁଅନ୍ତା ଯେ, ଗୋଟେ କ୍ୟାସେଟ୍ ଯୋଜନା କରିକି ସବୁ ଘରେ ଘରେ ଗୋଟେ ଗୋଟେ ମାଗଣା କ୍ୟାସେଟ୍ ଦେଇ ଦିଅନ୍ତେ, ଆଉ ଲୋକ ତାଙ୍କର ସକାଳଠୁ ସନ୍ଧ୍ୟା ଯାଇ ୟାକୁ ବଜେଇକି ନାଚନ୍ତେ। ସତରେ କି ସମୟ ହେଲା, କେବେ ଇଏ ଭୋଟ ସରିବ କେଜାଣି? ଡେଲି ଡେଲି ଖାଲି ଏଇ ନାଟ ଚାଲିଛି। ହେ ଭାଇ, ଆରେ ଦେଖିଲେ ଦେଖିଲେ, ଏଠି ପୁଣି ନାଟ ଚାଲିଲାଣି ବୋଧେ। କିଲୋ, ଇଏ ପା ଆମ ନୂଆ ଓ କାର୍ଯ୍ୟକ୍ରମ ବୋଧେ। ହଁ ତ ଆଉ। ଆଲୋ ହେଇ, ଆମେ ଭାବୁଛୁ କଲେଜ ଛୁଆଙ୍କୁ ଇଏ ନାଚ ବି କଲେଜରେ କରେଇଲେଣି, ମାନେ ମଡର୍ଣ୍ଣ ଡ୍ରେସ୍ ପିନ୍ଧେଇକି ମଡର୍ଣ୍ଣ ନାଚ। କି କଥା ତମେ ଭାଇ କହୁଛ କହିଲ? ଆଜିକାଲିକା ପିଲା ସେମାନେ ମଡର୍ଣ୍ଣ ଗୀତରେ ନାଚିବେନି ଆଉ କ'ଣ? କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ମୋ ଏଇ ଗୀତରେ ନାଚିବେ କି ଆଜିକା ଛୁଆ?
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା।
ବନ୍ଧୁ, ଆମେ ଶୁଣିଲୁ କଲେଜକୁ କୁଆଡ଼େ ଏଇ ନାଚ କରାଳି ଇମ୍ପୋର୍ଟ ହେଇକି ଆଇଛନ୍ତି ଏଣ୍ଟରଟେନମେଣ୍ଟ କରିବା ପାଇଁ, ମାନେ ମେଡ୍ ଇନ୍ ସିଆଲକା। ଇସ୍, କ'ଣ କଲୁ ରେ ନାରାୟଣ!
ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ।
ଫିରେ ଇଏ କ'ଣ କ୍ଲବ ଘର ମେଢ଼ ଭସାଣି ଉତ୍ସବ ହେଇଗଲା ନା କ'ଣ? ରାଣରେ ଭାଇ, ଆଗରୁ ଆମେ ଦେଖିଥିଲୁ ଗାଁ ଛକରେ କ୍ଲବ ଘର ଫଙ୍କସନ୍ ହେଲେ ବାପା ବୋଉ ଯିବାକୁ ମନା କରୁଥିଲେ ସେ ମଡର୍ଣ୍ଣ ନାଚ ଦେଖିବା ପାଇଁ। ହେଲେ ସରକାର ତ ଏବେ ପିଲାଙ୍କ ପାଇଁ ଖୋଦ କଲେଜରେ ହିଁ ଏ ବ୍ୟବସ୍ଥା କରିଦେଲେ। ନାଇଁ ନାଇଁ ଭାଇ, ବୁଝୁନ, ପରୀକ୍ଷା ଟାଇମ୍ ନା, ପିଲା ପାଠ ପଢ଼ି ପଢ଼ିକି ପୁରା ବୋର୍ ହେଇଗଲେଣି। ଆଉ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ସିନା ପିଲାଙ୍କ ଭିତରେ ଯେଉଁଟା ଦେଖା ହେଉନି, ସେ ଭିତର ଏନର୍ଜିଟା ବାହାରକୁ ଆସିବ, ପରୀକ୍ଷା ଭଲ କରିବେ। ଆଉ ଏଇ ଦେଖୁନାହାନ୍ତି, ୟାଙ୍କଠେଇ ଏମିତି ଏନର୍ଜି ଆଇଲା ଯେ ସେ ଚର୍ମ ଚକ୍ଷୁରେ ଦେଖି ସାରିକି ତାକୁ ମୋବାଇଲରେ ରେକର୍ଡ଼ କରି ପକେଇଲେଣି। ମଲା କି କଥା କିଲୋ, ସରକାର ଏତେ ଟଙ୍କା ଖର୍ଚ୍ଚ କରିକି ଏତେ କଥା ତାଙ୍କ ପାଇଁ କରୁଛନ୍ତି, ତାକୁ ଥରଟେ ଦେଖିଦେଲେ କ'ଣ ପଇସା ଅସୁଲ ହେବ କି? ତେଣୁ ତାକୁ ରେକର୍ଡ଼ କରିଛନ୍ତି, ଘରେ ବି ଦେଖିବେ ଶୋଇଲା ବେଳେ, ଖାଇଲା ବେଳେ, ଛାତ ଉପରେ। ହଁ, ସତରେ ଯାହା କୁହନ୍ତୁ, ଆମ ସରକାର କେତେ ଚିନ୍ତା କରୁଛନ୍ତି କି ଆମ ପିଲାମାନଙ୍କ ପାଇଁ। ଆଉ ନିଜ ବାପା ମା ବି ଏତକ ଚିନ୍ତା କରୁନଥିବେ, ସରକାର ଯେତିକି ୟାଙ୍କ ପାଇଁ ଚିନ୍ତା କରୁଛନ୍ତି। ଆଉ ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ଆଇଛି। ଜଣେ ଶାଶୁଙ୍କର ତିନିଟା ଜ୍ୱାଇଁ ଥିଲେ। ଶାଶୁ କ'ଣ କଲେ, ତିନି ଜଣ ଜ୍ୱାଇଁକୁ ପରୀକ୍ଷା କରିବାକୁ ଚାହିଁଲେ, ମାନେ କେଉଁ ଜ୍ୱାଇଁ ତାଙ୍କୁ କେତେ ଭଲ ପାଉଛି। ପ୍ରଥମ ଦିନ ଶାଶୁମା କ'ଣ କଲେ, ନଈକୁ ଡେଇଁ ପଡ଼ିଲେ। ବଡ଼ ଜ୍ୱାଇଁ ପହଁରି ପହଁରି ଯାଇକି ଶାଶୁମାଙ୍କୁ ବଞ୍ଚେଇ ଆଣିଲେ। ଶାଶୁମା ଖୁସି ହେଇକି ତାକୁ ଗୋଟେ ଛୋଟିଆ କାର୍ଟେ ଉପହାର ଦେଲେ, ନେ ଚଢ଼। ତା ପରଦିନ ବି ଶାଶୁମା ନଈକୁ ଡେଇଁଲେ, ମଝିଆ ଜ୍ୱାଇଁ ପହଁରି ପହଁରି ତାଙ୍କୁ ବଞ୍ଚେଇଲେ। ଶାଶୁମା ଖୁସି ହେଇକି ତାଙ୍କୁ ଗୋଟେ ମୋଟର ସାଇକେଲ ଦେଲେ, ନେ ବାବା ମୋଟର ସାଇକେଲ ଚଢ଼। ତା ପରଦିନ ଶାଶୁମା ନଈକି ପୁଣି ଡେଇଁଲେ। ସାନ ଜ୍ୱାଇଁ ନଈ ଉପରେ ପୋଲ ଉପରେ ଠିଆ ହେଇକି ଶାଶୁମାକୁ ଦେଖିକି ଠିଆ ହେଇକି ଭାବିଲେ, ଯିବେ ନା ଯିବେନି। ଭାବିଲେ, ମୁଁ ଯଦି ଯାଇକି ଶାଶୁମାକୁ ବଞ୍ଚେଇବି, ଅତି ବେଶୀରେ ମୋତେ ଖଣ୍ଡେ ସାଇକେଲ ଦେବେ। କିଏ ସାଇକେଲ ଖଣ୍ଡେ ପାଇଁ ପାଣିରେ ପଶିବ, ଓଦା ହେବ? ତେଣୁ ଶାଶୁମା ତାଙ୍କର ଥାଆନ୍ତୁ ସେଇ ପାଣି ଭିତରେ। ବନ୍ଧୁଗଣ, ତାଜୁବର କଥା କ'ଣ ଜାଣିଛନ୍ତି? ସାନ ଜ୍ୱାଇଁକୁ କିନ୍ତୁ ମିଳିଲା ଗୋଟେ ଲକ୍ଜରୀ କାର୍ କୋଟିଏ ଟଙ୍କାର। କ'ଣ କହିଲେ? କିଏ ଦେଲା? ଶ୍ୱଶୁର, ଶ୍ୱଶୁର। ଭାଇ, ଏବେ ଆସନ୍ତୁ ଦେଖିବା ରୂପାନ୍ତରିତ ଓଡ଼ିଶା। ହଁ ଭାଇ, ଦେଖାନି ଦେଖାନି, ରୂପାନ୍ତରିତ ଓଡ଼ିଶାର ଆମ ଲୋକ କେତେ ଖୁସିରେ ଅଛନ୍ତି, ଆମେ ଟିକେ ଦେଖିଦେଉ। ଆଲୋ, ଏଇ ଟିକକ ପାଇଁ ଆମ ରାଜ୍ୟ ସରକାର ଆଉ ସରକାରୀ ବାବୁମାନେ କେତେ ମେହନତ କଲେଣି, ନୁହଁ କି? ହଉ, ଦେଖାଉନାହାନ୍ତି, ଦେଖାନ୍ତୁ, ଦେଖୁନାହାନ୍ତି ଆଜ୍ଞା, ଦେଖନ୍ତୁ। ହଇରେ ନାରାୟଣ, ତୋ ମୁଣ୍ଡ ଖରାପ ନା କ'ଣ କିରେ? ରୂପାନ୍ତରଣ ଦେଖେଇବୁ ବୋଲି କ'ଣ ତୁ ଗୋରୁ ଗୁହାଳ ଭିତରକୁ ଆମକୁ ପୁରେଇଲୁଣି? ତୁ କ'ଣ ଗାଈ ଗୋରୁଙ୍କ ରୂପାନ୍ତରଣ ଦେଖେଇବୁ ନା କ'ଣ? ନାଇଁ ନାଇଁ ବନ୍ଧୁ, ଆପଣ ସବୁ କଥାରେ ଆମକୁ ଭୁଲ ବୁଝନ୍ତୁନି ଆଜ୍ଞା, ଆମ ମନ ଭାରି ଦୁଃଖ ହେଉଛି। ଏଠି ମଣିଷମାନେ ହିଁ ରହନ୍ତି, ମିଛ କାହିଁ କହିବୁ? ଦେଖୁନାହାନ୍ତି। ହେ ଭାଇ, ଆଲୋ ସତେ ତ, ଏଠି ତ କ'ଣ ପଲଙ୍କ ପଡ଼ିଛି, ପଲଙ୍କ ଉପରେ ବିଛଣା ବି ପଡ଼ିଛି। ଆଲୋ, ଏଇ ଗାଈମାନେ କ'ଣ ମଠରେ ଖାଇସାରିକି ଏଇ ଖଟରେ ଶୋଉଛନ୍ତି ନା କ'ଣ? ଆ ନା ମ, ତମର ଯେଉଁ କଥା ନାରାୟଣ ବାବୁ ଆଜ୍ଞା, ଇଏ ଘରେ ଇଏ ଗାଈମାନଙ୍କ ସହ ମଣିଷ ବି ରହୁଛନ୍ତି। ଆଉ ଦେଖୁନାହାନ୍ତି ଆଜ୍ଞା, ସେଠି ଗାଈ ବନ୍ଧା ହେଇଛି, ଏଠି ଏ ଭଉଣୀ ରୋଷେଇବାସ କରୁଛନ୍ତି, ସେଠି ଏ ଛୋଟ ପିଲା ଦୁଇ ଜଣ ମସିଣା ଉପରେ ବସିକି ପାଠ ବି ପଢ଼ୁଛନ୍ତି, ଇଏ ଭାଇ ଆସିକି ଗାଈ ଗୋରୁଙ୍କ କାମ ବି ଆରମ୍ଭ କରିଦେଲେଣି। ସତରେ ମାନିଗଲୁ। ଆଉ କ'ଣ କହିଲେ ଆଜ୍ଞା? କାହାକୁ ଆଜ୍ଞା? ଆମ ରୂପାନ୍ତରିତ ଓଡ଼ିଶାକୁ ଏତେ ସୁନ୍ଦର କାଇଦାରେ ରୂପାନ୍ତରିତ କରାହେଇଛି ଯେ ମଣିଷକୁ ଆଉ ପାଞ୍ଚଟା ଘର କରିବା ଆବଶ୍ୟକ ନାହିଁ, ଗୋଟିଏ ଚାଳ ତଳେ ଏଭ୍ରିଥିଙ୍ଗ, ମାନେ ପୁରା ସ୍ମାର୍ଟ ୱାର୍କ। ଆଉ କହୁନାହାନ୍ତି, ଯଦି ବାହାରେ ଗାଈ ଗୁହାଳ ହେଇଥାନ୍ତା, ପୁଣି ତାଙ୍କ କଥା ବୁଝିବାକୁ ପଦାକୁ ଯିବାକୁ ପଡ଼ିଥାନ୍ତା। ତେଣୁ ଗୋଟିଏ ଘରେ ବାପା ମା, ଭାଇ ଭଉଣୀ, ଗାଈ ଗୋରୁ, କୁକୁର ମାଙ୍କଡ଼, ଛେଳି ମେଣ୍ଢା ସମସ୍ତେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଏମିତି କଲେ ହିଁ ଆମ ସରକାରଙ୍କର ସ୍ୱପ୍ନ ସାକାର ହେବ। ନାଇଁ ନାଇଁ ଆଜ୍ଞା, ଆମେ ଏ ଭାଇଙ୍କର ଅସହାୟତାକୁ ଫ୍ୟୁଜ୍ କରୁନୁ।
କାହିଁକିନା ଏମିତି ସମସ୍ତଙ୍କୁ ଗୋଟିଏ ଚାଳ ତଳେ ରଖିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଚାରା ହିଁ ନାହିଁ। ଏ ଭାଇ ଜଣକ ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୀମପୁର ଗାଁର ଅଭିରାମ ପରିଡ଼ା। ଗରିବ ଲୋକଙ୍କୁ ଘର ଯୋଗାଇ ଦିଆଯାଉଛି ବୋଲି କେନ୍ଦ୍ରଠୁ ନେଇକି ରାଜ୍ୟ ଯାଏ ସମସ୍ତେ ପ୍ରଚାର ଚଲେଇଛନ୍ତି। କିଏ କହୁଛି ମୁଁ ଏତେ ଲକ୍ଷ ବିଜୁ ଆବାସ ଦେଇଛି, କିଏ କହୁଛି ମୁଁ ଅମକେଇ କୋଟି ପ୍ରଧାନମନ୍ତ୍ରୀ ଆବାସ ଦେଇଛି। ହେଲେ ସତ୍ୟତା ଆପଣଙ୍କ ଆଖି ସାମ୍ନାରେ ବନ୍ଧୁ। ସରକାରୀ ଆବାସ ଖଣ୍ଡେ ନ ପାଇବାରୁ ଭାଇ ଆମର ନିଜ ପାଳିତ ପଶୁ ଓ ପରିବାର ଧରିକି ଏଇ ଭଙ୍ଗା ଚାଳ ଘରେ ରହୁଛନ୍ତି। ଆଚ୍ଛା ଭାଇ, ଆପଣ କ'ଣ ସରକାରୀ ଆବାସ ପାଇନାହାନ୍ତି ନା ଆପ୍ଲାଏ ବି କରିନାହାନ୍ତି?
ବାପା ଇନ୍ଦିରା ଆବାସ ଆସିବା ଆଗରୁ 3 ବର୍ଷ ଆଗରୁ ନା 3 ମାସ ଆଗରୁ ଚାଲିଗଲେ। ମୁଁ ସେ ଖବର ପାଇକି ଯାଇକି ସରପଞ୍ଚ ପଚାରିଲି। ସେ କହିଲେ ଯେ ବାପାର ଯଦି ଆସିଛି ଆଉ ବୋଉ ଥିଲେ ବୋଉ ପାଇବ। ଆଉ ବୋଉ ତ ତା 3 ବର୍ଷ ଆଗରୁ ଯାଇଛି, ବୋଉ ଚାଲି ଯାଇଛନ୍ତି। ତାପରେ ସେ କହିଲେ ଯେ ପୁଅ ପାଇବ ନାହିଁ।
ବାପା ନାହିଁ, ବୋଉ ନାହିଁ, ତେଣୁ ଆବାସ ବି ନାହିଁ।
ଗରିବ ଲୋକ।
ଆଚ୍ଛା ଭାଇ, ଏ ସରକାରୀ ଘର କ'ଣ ଏକୁଟିଆ ତମକୁ ମିଳିନି ନା ଅନ୍ୟ କାହାକୁ ବି ମିଳିନି ଏଠି?
ଆଉ ତାଙ୍କ ଘର ଯେଉଁମାନଙ୍କର ଧନ ଅଛି, ସେମାନେ ଦେଇପାରୁଛନ୍ତି, ଯାଇ ଆସିପାରୁଛନ୍ତି, ସେମାନେ ପାଇପାରୁଛନ୍ତି। ସେ ତେଲିଆ ମୁଣ୍ଡ ଯେ ତେଲ ତାଙ୍କୁ ମିଳୁଛି।
ହଁ ରେ ନାରାୟଣ, ଯାହା ମୁଣ୍ଡରେ ତେଲ ଅଧିକ ତାରି ମୁଣ୍ଡରେ ଆହୁରି ତେଲ ବୋଳା ହେଉଛି। ହଉ ଭାଇ, ତେଲ ତେଲି କେତେ ଏକାଠି ହେବେ ହୁଅନ୍ତୁ, ଉପରବାଲା ବିଚାର କରିବ। ଚାଲନ୍ତୁ, ଆମେ ଆଜି ପାଇଁ ଏଇଠି ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.